ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କୋରାପୁଟର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ବିଜେପିର ନେତା ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଖୁବ୍ ଶୀଘ୍ର ଆସି କାର୍ଯ୍ୟକ୍ରମରେ ଆମ ସହିତ ଯୋଗଦେବେ ଏବଂ କୋରାପୁଟର ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ଗଦାଧର ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପରିଡ଼ା, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଅନୁପ୍ରବେଶ ହେଉ ବା ଦାଦାଗିରି ହେଉ ବା ଜବରଦଖଲ ହେଉ, ଇଏ ଆନ୍ଧ୍ର ପାଇଁ କିଛି ନୂଆ କଥା ନୁହେଁ ଏବଂ ଲଗାତାର ଭାବରେ ଏ ପରିସ୍ଥିତିକୁ ଆମେ ସାମ୍ନା କରୁଛେ ମଧ୍ୟ ଗତ କିଛି ବର୍ଷ ଧରି। ଆଜି ଯେଉଁ ସ୍ଥିତି ଉପୁଜିଛି ଲଗାତାର 7 ଦିନ ଧରି, ଖାସ କରି ୟାକୁ ଆପଣ ପ୍ରଶାସନିକ ଅବହେଳା କହିବେ ନା ଅଜ୍ଞତା ବୋଲି କହିବେ ନା ଇଏ କୋଉଠି ନା କୋଉଠି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ବୋଲି କହିବେ?
ମୋତେ ଲାଗୁଛି ଏଇଟା ହେଉଛି ଆମର ମେନଲି ପ୍ରଶାସନିକ ଅବହେଳା। ଯେଉଁ ଘଟଣା ଗୋଟେ ସାଧାରଣ ଘଟଣା, ସେମାନେ ଆମ ଅଞ୍ଚଳ ଭିତରକୁ ପଶି ଆସିଲେ କାହିଁକି? ଯେତେବେଳେ କୁଟିଆରେ ଆରମ୍ଭ ହୋଇଥିଲା, ଆମେ 68 ମସିହାରେ ସୁପ୍ରିମକୋର୍ଟକୁ ଯାଇଥିଲୁ ଏବଂ 2006 ମସିହାରେ ସୁପ୍ରିମକୋର୍ଟ ଆମ ପିଟିସନଟାକୁ ଡିସଚାର୍ଜ କରି ଡିସମିସ୍ କରିଦେଲେ। ଖାରଜ ହେଇଯିବା ପରେ ଆମେ ତାକୁ ଆଜି ପର୍ଯ୍ୟନ୍ତ ଆମ ଲୋକଙ୍କଠୁ ଲୁଚେଇକିରି କହୁଛୁ ଯେ ଏଇଟା ହେଉଛି ସବଜୁଡ଼ିସ୍ ଅଛି, ଅମକ ଅଛି, ସମକ ଅଛି, ଚାଲିଛି। ଦୁଇରେ ହେଉଛି ଯେତେବେଳେ କୁଟିଆରେ ସେମାନେ ଅନେକ ଦିନ ପର୍ଯ୍ୟନ୍ତ ସାହସ କରୁନଥିଲେ ଆନ୍ଧ୍ର ସରକାର କୁଟିଆର କୌଣସି 21ଟା ଗାଁ ଭିତରେ କେଉଁ ଗାଁରେ ପଶିକି ପକ୍କା ଘରଟେ କରିଦେବା ପାଇଁ। ବର୍ତ୍ତମାନ ଏଇ ଗତ 2-3 ବର୍ଷ ଭିତରେ ସବୁ ଗାଁରେ ସେମାନେ ତାଙ୍କର ସ୍କୁଲ ଘର କଲେଣି, ଅଙ୍ଗନବାଡ଼ି ସେଣ୍ଟର କଲେଣି, ତାଙ୍କର ରାସ୍ତାଘାଟ, କୂଅ ପୋଖରୀ, ଏବେ ପୋଖରୀ ଖୋଳିଲେଣି। ଏବଂ ପ୍ରୋବ୍ଲେମ୍ ହେଉଛି ବେଶୀ ଯେ ଏଇ ଯେଉଁ ସେନ୍ସିଟିଭ୍ ବର୍ଡର ଏରିଆରେ କମ୍ପାରିଜନଟା ଲୋକମାନେ ଯେଉଁ କରୁଛନ୍ତି, ଓଡ଼ିଶାରେ ରହିଲେ ଆମେ କ'ଣ ପାଇବୁ, ଆନ୍ଧ୍ରରେ ରହିଲେ ଆମେ କ'ଣ ପାଇବୁ। ସେଇ ଗାଁରେ ଓଡ଼ିଶା ସରକାରଙ୍କ ସ୍କୁଲ ଅଛି, ସେଇ ଗାଁରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ସ୍କୁଲ ଅଛି। ତାଙ୍କ ସ୍କୁଲରେ ଯଦି ଗୋଟେ ପିଲାଟେ ଜଏନ୍ କରିବ, ତାହେଲେ ସେ ତେଲୁଗୁ ମିଡ଼ିୟମରେ ପାଠ ପଢ଼ିବ ଏବଂ ଯେଉଁଦିନ ଜଏନ୍ କରିବ ସେଇଦିନ ତା ମା ନାଁରେ 15,000 ଟଙ୍କା ସରକାର ଡିପୋଜିଟ୍ କରୁଛନ୍ତି। ତେଣୁ ନ୍ୟାଚୁରାଲି ଆମ ସ୍କୁଲ ଆମେ ରଖିଛୁ, କାଗଜ କଲମରେ ଆମ ସ୍କୁଲ ଚାଲିଛି, ଆମର ଟିଚର ଅଛନ୍ତି, ଇଏ ହେଲା ଆରମ୍ଭ ହେଲା। ତାପରେ ସେମାନେ ଦେଖିଲେ, ସାହସ ପାଇଲେ ଯେ ଲୋକମାନଙ୍କର ଆସ୍ତେ ଆସ୍ତେ ତାଙ୍କ ପ୍ରତି ଆନୁଗତ୍ୟ ବଢ଼ୁଛି, ଯେଉଁ ଭାବଗତ ଆବେଗ ଓଡ଼ିଶା ସହିତ ଥିଲା ସେ ଆସ୍ତେ ଆସ୍ତେ ବଦଳିବାକୁ ଯାଉଛି। ତେଣୁ ସେମାନେ ଆମର ଲଙ୍ଗଳବେଡ଼ା, ନାରାୟଣପାଟଣାର ଲଙ୍ଗଳବେଡ଼ା ଅଞ୍ଚଳରେ ଚିନାକେମିଡ଼ି ଗାଁରେ ସେମାନେ ଆରମ୍ଭ କଲେ। ସେଠି ଦେଖିଲେ ଯେ ସେମିତି ଯେମିତି ଭାବରେ ଜୋରରେ ଆମର ପ୍ରୋଟେଷ୍ଟ ହେବା କଥା ହେଲା ନାହିଁ। ଆମେ ସେଇ ଦେଖିବା ବୁଝିବା କହିଲେ, 2-4 ଦିନ ଡେଇଁଲେ, ତାପରେ ଚୁପ୍ ହେଇଗଲେ। ବର୍ତ୍ତମାନ ସେମାନେ ଏଠି ଆରମ୍ଭ କରୁଛନ୍ତି ସାମ୍ବାଇରେ। ସାମ୍ବାଇରେ ମେ ବି ଏରିଆଟା ଛୋଟ ହେଇପାରେ, କିନ୍ତୁ ସାମ୍ବାଇର ମୂଳ ପ୍ରୋବ୍ଲେମଟା କେଉଁଠି ଆରମ୍ଭ ହେଲା? ମୂଳ ପ୍ରୋବ୍ଲେମ ଆରମ୍ଭ ହେଲା ଜଙ୍ଗଲ ଜମି, ଦୁଇ ଷ୍ଟେଟ୍ର ବର୍ଡ଼ରରେ ଜଙ୍ଗଲ ଥିଲା। ଆମ ଲୋକମାନେ ସେ ଜଙ୍ଗଲ କାଟିକି ଚାଷ କରୁଥିଲେ। ଆମେ ଯଦି ତାଙ୍କୁ ଜଙ୍ଗଲ ଜମିର ପଟ୍ଟା ଦେଇ ଦେଇଥାନ୍ତୁ, ସେମାନେ ତାଙ୍କ ନିଜ ଅଧିକାରକୁ ନିଜେ ସାବ୍ୟସ୍ତ କରିଥାନ୍ତେ। ଆମେ ଆମର କୋରାପୁଟ ଜିଲ୍ଲା ଯେତେବେଳେ ରାଇଟ୍ ଆମର ଫରେଷ୍ଟ ରାଇଟ୍ ଆକ୍ଟ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମ ଷ୍ଟେଜରେ କୋରାପୁଟ ଜିଲ୍ଲା ଓଡ଼ିଶାରେ 1 ନମ୍ବର ଥିଲା ଫରେଷ୍ଟ ଜମିର ପଟ୍ଟା ଦେବାରେ। ତାପରେ ପରେ ତାକୁ ଆମେ ଛାଡ଼ିଦେଲୁ, ଆସ୍ତେ ଆସ୍ତେ ରଖିଦେଲୁ, ଆଉ ତାକୁ ଗୁରୁତ୍ୱ ଦେଲୁ ନାହିଁ। ଯେତେ ପେଣ୍ଡିଂ କେସ୍ ଯେଉଁଠି ରହିଲା ସେମିତି ରହିଲା। କ'ଣ ହେଲା ଅଫିସିଆଲି ଅନଅଫିସିଆଲି ଯାହା ବି ହଉ ଲୋକମାନେ ପଟ୍ଟା ପାଇଲେ ନାହିଁ। ବର୍ତ୍ତମାନ ଆର ସୁଯୋଗ ନେଇକି ଆନ୍ଧ୍ରପ୍ରଦେଶ ସରକାର ସେଇ ଜଙ୍ଗଲ ଜମିର ପଟ୍ଟା ତାଙ୍କ ଲୋକଙ୍କୁ ଦେଇଦେଲେ।
ଅର୍ଥାତ୍ କୋଉଠି ନା କୋଉଠି ଦୋଷ ଦୁର୍ବଳତା ଆମ ପାଖରେ, ଆମେ ହିଁ ସୁଯୋଗ ଦେଇଛେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ। ଶ୍ରୀଯୁକ୍ତ ପରିଡ଼ା।
ହଁ, ମୋର ଦୃଢ଼ ଭାବରେ ହୃଦବୋଧ ହେଉଛି, ଆମେ ଯେତିକି ସେନ୍ସିଟିଭ୍ ହେବା କଥା, ଆମ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଯେତିକି ଲଢ଼ିବା କଥା, ଆମେ ତା କରୁନାହୁଁ। ଆମେ ଭାବୁଛୁ ଏଇ ବର୍ତ୍ତମାନ ଆପଣଙ୍କର ସାମ୍ବେ ହେଇଗଲା, ଏ 7-8 ଦିନ ଆମେ ଡେଇଁବୁ, ତାପରେ ସବୁଦିନ ପାଇଁ ଫେର ଆମେ ଶୋଇପଡ଼ିବୁ।
ଓକେ, ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଦୋଷ ଦୁର୍ବଳତା ତ ଆମ ପାଖରେ ବୋଲି ପୂର୍ବତନ କୋରାପୁଟର ଜିଲ୍ଲାପାଳ ସେ ମଧ୍ୟ ହୃଦବୋଧ କରୁଛନ୍ତି। ଆପଣ ତ ସ୍ଥାନୀୟ ସାଂସଦ ଏବଂ ମୁଁ ପ୍ରଥମେ ତ ଧନ୍ୟବାଦ ଆପଣଙ୍କୁ ଦେବି ଯେ ଆପଣ କୋଟିଆ ପଞ୍ଚାୟତକୁ ବର୍ତ୍ତମାନ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି, ସେଥିପାଇଁ ପ୍ରଥମେ ତ ଧନ୍ୟବାଦ ଆପଣଙ୍କୁ ଦେବି। କିନ୍ତୁ ଆଗତ ଆନ୍ଧ୍ରର ଦାଦାଗିରିକୁ ବନ୍ଦ କରିବା ପ୍ରୟାସ କରନ୍ତୁ, ନହେଲେ ଏମିତି ଅନେକ କୋଟିଆ ପଞ୍ଚାୟତକୁ ଆପଣଙ୍କୁ ପୋଷ୍ୟ ଗ୍ରାମ ଭାବରେ ବା ପୋଷ୍ୟ ପଞ୍ଚାୟତ ଭାବରେ ଗ୍ରହଣ କରିବାକୁ ପଡ଼ିବ ଏବଂ ଆପଣ ବି ପାରିବେନି। କେତେ ଗାଁକୁ ବା କେତେ ପଞ୍ଚାୟତକୁ ଆପଣ ଏମିତି ପୋଷ୍ୟ ଭାବରେ ଗ୍ରହଣ କରିବେ?
ନାଇଁ, ନିଶ୍ଚିତ ଭାବରେ ଯେଉଁ କହୁଥିଲେ ପୂର୍ବତନ କଲେକ୍ଟର କି ସ୍କୁଲରେ 15,000 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଉଛି। ଯଦି ଆପଣ ଆନ୍ଧ୍ରାରେ ଥିବେ, ଆପଣ ମୋବାଇଲ କନେକ୍ସନ ଫୁଲ୍ ଥିବ, ଲୋକମାନଙ୍କ ମୋବାଇଲ ଥିବ। ଯଦି ଓଡ଼ିଶା ବର୍ଡ଼ରରେ ପଳେଇ ଆସିବେ, ସେ ମୋବାଇଲ କନେକ୍ଟିଭିଟି ଜିରୋ। ଆ ପାଇଁ ମୁଁ ପାର୍ଲାମେଣ୍ଟରେ ବାରମ୍ବାର ଉପସ୍ଥାପନା କରି ସବୁ ମନ୍ତ୍ରୀକୁ ଭେଟିଛି, ଇଭେନ୍ ସମସ୍ତଙ୍କୁ ଭେଟିଛି, ମାନେ ସେ ମୋବାଇଲ ଟାୱାର ଗୁଡ଼ାକ କିଛି ନାହିଁ।
ରାସ୍ତା ଦେଖିବେ ଆନ୍ଧ୍ରାରେ ଠିକ୍, ଓଡ଼ିଶାରେ ବିଲକୁଲ ଜମା ଠିକ୍ ନାହିଁ। ଆପଣ ସେ ରାସନ ଯେଉଁ ଆମ ରାସନ ନାହିଁ, ଆମ ଯେଉଁ ପେନସନ୍ ମିଳେ ମହିଳାମାନଙ୍କୁ, ଓଡ଼ିଶାରେ 500 ଟଙ୍କା, ଆନ୍ଧ୍ରାରେ 2000 ଟଙ୍କା। ସେ ନିଶ୍ଚିତ ଭାବରେ ଖାଲି ଜିଲ୍ଲା ପ୍ରଶାସନ ଦାୟୀ ନାହିଁ। ଏଇଟା କୋରାପୁଟକୁ ରାଜ୍ୟ ସରକାର, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଅବହେଳା କରିଛି। ନିଶ୍ଚିତ ଭାବରେ ଡେଭଲପମେଣ୍ଟ ଯେଉଁ ହେବା କଥା ସେ ହେଇପାରୁନି। ଆପଣ ଯେଉଁ ନାରାୟଣପାଟଣାରେ କହୁଥିଲେ, ତାଙ୍କେ ବୁଲି ବୁଲି ପଟ୍ଟା ବାଣ୍ଟୁଛନ୍ତି। ଆମ ଲୋକମାନେ ଯଦି ଫରେଷ୍ଟ ରାଇଟ୍ ଆକ୍ଟରେ ଆମେ ଯିବୁ, ସେ ଜାଗା ଚିହ୍ନଟ ହେଇପାରୁନି, ସେ ସ୍କୁଲ ସେମିତି ପଡ଼ିଛି। ସେ ରାଜରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆପଣ ଯାଆନ୍ତୁ, ଏବେ ବି ସେ ଏନ୍ଆର୍ଜିଏସ୍ର ୱାର୍କ ଅର୍ଡର ଖୋଲିକିନା ମାଟି ଖୋଲୁଛନ୍ତି, ବନ୍ଦ କରୁଛନ୍ତି। ତ ନିଶ୍ଚିତ ଭାବରେ ମୁଁ କୋଟିଆକୁ ତ ସଂସଦ ଆଦର୍ଶ ଗ୍ରାମ ଯୋଜନାରେ ମୁଁ ଆଡପ୍ଟ କରିଛି। ତା ପାଇଁ ଯେଉଁ ଅନ୍ୟାନ୍ୟ କାମ ଅଛି, ମୁଁ ଶୁଣିଥିଲି କି ବହୁତ ପଇସା ସେ ସବୁ ଅଛି, ଲୋକ କାହିଁ ଖୁସି ନାହାନ୍ତି? ନିଶ୍ଚିତ ଭାବରେ କିଛି ଅବହେଳା ଅଛି, ଯାହା ପାଇଁ ଆମେ ଚେଷ୍ଟା କରୁଛୁ କେମିତି ଯିବ। ଗାଁ ଗାଁ ବୁଲୁଛି ଏବେ। ସେ ଏବେ 21ଟି ଗାଁକୁ ତାଙ୍କେ ଆସେମ୍ବଲିରେ ତଥ୍ୟ ଦେଇଥିଲେ କି ଆନ୍ଧ୍ର ହତିବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟ ସରକାର କ'ଣ କରୁଛନ୍ତି ତାକୁ ସେ ଲୋକକୁ ବିଶ୍ୱାସ ଆଣିବା ପାଇଁ? ମୋତେ ଲାଗୁନି ତାଙ୍କର କିଛି ଇଚ୍ଛା ଅଛି ନା ଇଚ୍ଛା ଶକ୍ତି ଅଛି, କିଛି ବି ନାହିଁ। ଆଉ ନିହାତି ଭାବେ ଏଇଟା ଦେଖିବାକୁ ପଡ଼ିବ। ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି, ଆମେ ଓଡ଼ିଶାର ଗୋଟେ ଇଞ୍ଚ ଜାଗା ବି ଆମେ ଆନ୍ଧ୍ରାକୁ ଛାଡ଼ିବୁ ନାହିଁ। ମାତ୍ର ତା ପାଇଁ ଆମ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସହଯୋଗ ବି ଦରକାର ଡେଭଲପମେଣ୍ଟ ପାଇଁ। ତାପରେ ଆଗେ ବଢ଼ନ୍ତୁ।
କିନ୍ତୁ ଏଇ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପଛରେ ଗୋଟେ ରାଜନୀତିକ ଇଚ୍ଛା ଶକ୍ତିର ମଧ୍ୟ ଆବଶ୍ୟକତା ରହିଛି।
ଯେଉଁମାନେ ସେ ଉଡ଼ାନ ଏୟାରପୋର୍ଟ ସେ ବର୍ଷ ବର୍ଷ ରହିଗଲା, ଏନ୍ଏଚ୍ ଦେଖିବେ।
ଖାଲି କହିଦେଲେ ହେବ ନାହିଁ। ଯେମିତି ଶ୍ରୀଯୁକ୍ତ ଗଦାଧର ପରିଡ଼ା କହୁଛନ୍ତି, ଏ 7-8 ଦିନ ଭିତରେ ଆମେ ଡେଇଁବୁ, ଆମେ ପ୍ରତିବାଦ କରିବୁ, ବିକ୍ଷୋଭ କରିବୁ ଏବଂ ଏ ପ୍ରସଙ୍ଗ ଉଠେଇବୁ, କିନ୍ତୁ ତାପରେ ପୁଣି ଚୁପଚାପ ହେଇଯିବୁ ଏବଂ ଆନ୍ଧ୍ର ଏମିତି ବିଶ୍ୱାସ ସୃଷ୍ଟି କରିଦେବ, ଭରସା ସୃଷ୍ଟି କରିଦେବ ଲୋକଙ୍କ କ୍ଷେତ୍ରରେ ଏବଂ ଲୋକ ପୁଣି ଆନ୍ଧ୍ର ଆଡ଼ିକି ମୁହାଁଇଯିବେ ବା ସମର୍ଥନ ଆନ୍ଧ୍ରପ୍ରଦେଶ ପାଇଯିବ।
ନାଇଁ, ନିଶ୍ଚିତ ଭାବରେ ଏଇଟା ଲଙ୍ଗ ଟର୍ମ ଆମକୁ ପ୍ଲାନ୍ କରିବାକୁ ପଡ଼ିବ, ଷ୍ଟ୍ରାଟେଜି କରିବାକୁ ପଡ଼ିବ। ସେ ବାବଦରେ ମୁଁ ସଂସଦ ଆଦର୍ଶ ଗ୍ରାମ ଯୋଜନାରେ କୋଟିଆକୁ ଆଡପ୍ଟ କରୁଛି। ତାର ଅଲରାଉଣ୍ଡ ଡେଭଲପମେଣ୍ଟ କେମିତି ହେବ, ତା ଭିଲେଜ ଡେଭଲପମେଣ୍ଟ ପ୍ଲାନ୍ କେମିତି ହେବ, ଏଗୁଡ଼ା ସବୁ ଆମେ ଅନୁଧ୍ୟାନ କରିକିନା ଆମେ କରିବୁ ଏଇଟା। ମାତ୍ର ଏଇଟା ଧୀରେ ଧୀରେ ଗୋଟେ ଗୋଟେ ଗାଁ ବର୍ଡର ଏରିଆ ଦେଖିବେ, ସେ ନାରାୟଣପାଟଣା, ଆପଣ ମୁଁ ଏକ୍ଜାମ୍ପଲ ମୋବାଇଲ ଟାୱାର ସବୁଠୁ ବଡ଼ ଏକ୍ଜାମ୍ପଲ। ଲୋକେ ଆନ୍ଧ୍ରା ଗଲେ ତାଙ୍କେ ସେ ମୋବାଇଲ ଟାୱାର ଆସୁଛି, ଓଡ଼ିଶା ଆସିଲେ ଆସୁନି। Who is responsible for this? ଏଇଗୁଡ଼ାକ ଆମେ ଲଙ୍ଗ ଟର୍ମ କରିବାକୁ ପଡ଼ିବ। ଆଉ ଏଇଟା ଖାଲି 7 ଦିନ ଆମେ ଯଦି ବିକ୍ଷୋଭ କରିବୁ, ସେଗୁଡ଼ା କିଛି ଲାଭ ନାହିଁ। ଆପଣ ଦେଖିବାକୁ ପଡ଼ିବ କି କୋରାପୁଟ ବି ଓଡ଼ିଶାର ଗୋଟେ ଭାଗ। ରାଜ୍ୟ ସରକାରକୁ ଧ୍ୟାନ ଦେବାକୁ ପଡ଼ିବ ଆଉ କେନ୍ଦ୍ର ସରକାର ଆମେ ଟାଣି ଆଣିବୁ କି କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ ସେଇଠି।
ଓକେ, ଶ୍ରୀଯୁକ୍ତ ଗଦାଧର ପରିଡ଼ା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ ଯେ ଆମେ ସଚେତନ ଅଛୁ ବୋଲି ବାର ବାର ଆମେ କହୁଛେ, କିନ୍ତୁ ଜବରଦଖଲ କରିବା ପାଇଁ ସାହସ କେମିତି ଜୁଟେଇ ପାରୁଛି ଆନ୍ଧ୍ର? ରେକର୍ଡ ତ ଆମର ବି ଅଛି, କବଲା ତ ଆମର, କିନ୍ତୁ ତା ସତ୍ତ୍ୱେ କାଗଜପତ୍ର ସବୁ ଥାଇ, ତଥ୍ୟ ଥାଇ, ପ୍ରମାଣ ଥାଇ କେମିତି ଆନ୍ଧ୍ର ଦାଦାଗିରି ଦେଖେଇ ଦେଉଛି, ସାହସ କେମିତି ଜୁଟଉଛି? ଇଏ ତ ଏକ ବଡ଼ ପ୍ରଶ୍ନ।
ଦେଖନ୍ତୁ, ହଁ ଦେଖନ୍ତୁ, ପ୍ରଥମେ ସେମାନେ ଏତେ ସାହସ କରୁନଥିଲେ। ଏଇ 2-3 ବର୍ଷ ଭିତରେ ତାଙ୍କର ସାହସ ବଢ଼ିଯାଇଛି, କାରଣ ସେମାନେ ଦେଖିଲେ ଯେ ଆମେ କିଛି କରୁନୁ। ପ୍ରଥମେ ଯେତେବେଳେ ଆମର ଆଧାର କାର୍ଡ଼କୁ ସେମାନେ ବଦଳାଇବା ଆରମ୍ଭ କଲେ, ସେମ୍ ଆଧାର ନମ୍ବର ଓଡ଼ିଶାର ଆଡ୍ରେସ୍ କାଟିକି ସେମାନେ ଆନ୍ଧ୍ରପ୍ରଦେଶର ଆଡ୍ରେସ୍ କଲେ। ଆମ ସରକାର ଜାଣିଲେ, କିନ୍ତୁ କିଛି ପ୍ରୋଟେଷ୍ଟ କଲେ ନାହିଁ କିମ୍ବା ତାକୁ ସୁଧାରିବା ପାଇଁ କିଛି ବ୍ୟବସ୍ଥା କଲେ ନାହିଁ।
ତାମାନେ ଜିଲ୍ଲା ପ୍ରଶାସନ ବା ସରକାର ମିଛ କହୁଛନ୍ତି ଯେ ଆମେ ସଚେତନ ଅଛୁ ବୋଲି?
ତାଙ୍କର ଗୋଟିଏ ମାତ୍ର ପଞ୍ଚାୟତ ଥିଲା କୋଟିଆରେ। ନାଇଁ, ଦେଖନ୍ତୁ, ଇଏ ଯେଉଁ ସଚେତନ ଅଛନ୍ତି ସେ ଯଥେଷ୍ଟ ନୁହଁ। ସଚେତନ ରହିବା, ହଁ ମୁଁ ଜାଣିଛି, ଫାଇଲ୍ ହେବ, ଦେଖିବା, ଆର କିଛି ଅର୍ଥ ନଥାଏ। ଯେମିତି ଆପଣମାନେ ଦେଖୁଛନ୍ତି border area, sensitive border area, ଆମ କୁଟିଆ ସଂଗଠନ ତରଫରୁ ଆମେ ଗୋଟେ ପ୍ରମାଣ ଯୋଗାଡ଼ କଲୁ ଯେ ଆମର ବର୍ତ୍ତମାନ କୁଟିଆରେ ଯେଉଁ ବର୍ଡରଟା ଅଛି ତାଠୁ ଆନ୍ଧ୍ର ଭିତରକୁ 10 କିଲୋମିଟର ଦୂରରେ ଗୋଟେ ଗାଁ ଅଛି। ସେ ଗାଁର ନାଁ ହେଉଛି ଡାଙ୍କିନି ଏଲେଙ୍ଗେ ୱାଲାସା। 1954 ମସିହାରେ ସେଇ ଗାଁଠୁ ସାଲୁର ମାତ୍ର 20 କିଲୋମିଟର ଦୂର, ଜୟପୁର ତ କେତେ ଦୂର ଆପଣ ଅନୁମାନ କରିପାରୁଥିବେ। ଶତାଧିକ କିଲୋମିଟର ବାଟ ସେ ଗାଁର ଲୋକ ଆସି ଜୟପୁର ସବ୍ ରେଜିଷ୍ଟ୍ରେସନ ଅଫିସରେ ଜମି କିଣା ବିକା କରିଥିଲେ। କ'ଣ ପାଇଁ? କାରଣ ସେ ଗାଁ ଲୋକ ଜାଣିଥିଲେ ଯେ ସେଟା ହେଉଛି ଓଡ଼ିଶାର ଅଞ୍ଚଳ, ଜମି କିଣା ବିକା ସବ୍ ରେଜିଷ୍ଟ୍ରେସନ ଅଫିସ ହେଉଛି ଜୟପୁରରେ। ସେଇ ପ୍ରମାଣ ଆମେ ଦେଲୁ ଯେ ଆମର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଭିତରେ ଯେଉଁ ଗାଁ ଥିଲା 1954 ମସିହାରେ, ସେ କୁଆଡ଼େ ଗଲା? ଆମେ କାହିଁକି କେବେ ବି କ୍ଲେମ୍ କରୁନୁ? ଏବଂ ଆମେ ସେ ତଥ୍ୟ ପ୍ରମାଣ ଦେଲା ପରେ ବି ସରକାର ଗୋଟେ ପ୍ରାପ୍ତି ସ୍ୱୀକାର ବି କରୁନାହାନ୍ତି ଯେ ହଁ ଆମେ ପାଇଛୁ, ଆମେ ଦେଖୁଛୁ, ବିଚାର କରୁଛୁ, ଆଲୋଚନା କରୁଛୁ, କିଛି ଗୋଟେ ତ କରନ୍ତେ, ତର୍ଜମା କରୁଛୁ, କିଛି କଲେ ନାହିଁ।
ଓକେ, ଏଠାରେ instant ଏବଂ ଇମିଡିଏଟ୍ ଆକ୍ସନ ହେବା ଦରକାର, ଯୋଉଠିକି କୋରାପୁଟ ଜିଲ୍ଲାପାଳ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର ଯେ ଆମେ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କୁ ରିପୋର୍ଟ ମାଗିଛୁ।
ସେମିତି RCS ବେଲ୍ ଯିଏ ଆମର 1936 ମସିହାରେ କୋରାପୁଟ ଜିଲ୍ଲାର ପ୍ରଥମ ଜିଲ୍ଲାପାଳ ଥିଲେ।
ଆପଣଙ୍କ ରିପୋର୍ଟ ପହଞ୍ଚିଲା ବେଳକୁ ଆନ୍ଧ୍ରପ୍ରଦେଶର ଦାଦାଗିରି ଆହୁରି ବଢ଼ିଯାଇଥିବ, ଜବରଦଖଲ ଆହୁରି ବଢ଼ିଯାଇଥିବ, ଅନୁପ୍ରବେଶ ଆହୁରି ବଢ଼ିଯାଇଥିବ।
ଯେହେତୁ ଆପଣ ସେଇ ପ୍ରଶ୍ନ ଉଠାଉଛନ୍ତି, ମୁଁ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମଧ୍ୟ ଆମ ସହିତ ଆସିକରି, ଭାରତୀୟ ଜନତା ପାର୍ଟିର ନେତା, ପୂର୍ବତନ ସାଂସଦ, ଯିଏକି ପ୍ରଶାସନିକ କାର୍ଯ୍ୟକୁ ଭଲ ଭାବରେ ବୁଝନ୍ତି, ରାଜନୈତିକ କାର୍ଯ୍ୟକ୍ରମକୁ ଭଲ ଭାବରେ ବୁଝନ୍ତି। ଶ୍ରୀଯୁକ୍ତ ମାଝୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଏ ସ୍ଥିତି କାହିଁକି ବାର ବାର ଉପୁଜୁଛି? ଏ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ପୂର୍ବତନ ଜିଲ୍ଲାପାଳ, କହୁଛନ୍ତି ଇଏ ପ୍ରଶାସନିକ ଅବହେଳା, ଇଏ ନା କି ଇଏ ଅଜ୍ଞତା?
ନାଇଁ, ଦେଖନ୍ତୁ, ଆଜି ଯଦି କଥା ଦିନ ଦିନ ଗୋଟେ ଗୋଟେ ଆସୁଛି। ବିଗତ ଦିନରେ କୋଟିଆ ଥିଲା, ଏବେ ସେମ୍ବାଇ ଆସୁଛି।
ଆଗକୁ ଆହୁରି କେତେ ବି ଆସିପାରେ।
ନାଇଁ, ବହୁତ ଗୁଡ଼େ ଅଛି ଅଲରେଡି।
ଆଚ୍ଛା।
ଆଜି ଦିନରେ 114ଟା ଗାଁ, ଗୋଟେ ଦିଟା ନାହିଁ, 114ଟା ଗାଁ ଓଡ଼ିଶାର ସବୁ ପ୍ରଦେଶରେ, ଆମର ଯୋଉ ପାଖାପାଖି ପ୍ରଦେଶ ଅଛନ୍ତି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ସବୁ ପ୍ରଦେଶ ସାଙ୍ଗରେ 114ଟା ଅଛି। ଏ ତଥ୍ୟ ବିଭିନ୍ନ ସମୟରେ ବିଧାନସଭାରେ ମନ୍ତ୍ରୀ ବିଭିନ୍ନ ତଥ୍ୟ ଦଉଛନ୍ତି ଏବଂ ଲେଟେଷ୍ଟ ତଥ୍ୟ ଦେଲେ ଯେ ନାଇଁ, କୁଟିଆ ଛାଡ଼ିକିରି ଆମର ପ୍ରାୟ କିଛି ଆଉ ସମସ୍ୟା ନାହିଁ। ତେଣୁ ଏ ସରକାର ବି ବୋଧେ ସେମାନେ ଜାଣିନାହାନ୍ତି କି ଜାଣିକି ଅଜ୍ଞ ହଉଛନ୍ତି କି ଇଚ୍ଛା ଶକ୍ତି ନାହିଁ ସମାଧାନ କରିବା ପାଇଁ। ଆମେ ମାନେ ବାଂଲାଦେଶ ସହିତ ଭାରତର ସୀମା ବିବାଦ ନରେନ୍ଦ୍ର ମୋଦି ସମାଧାନ କରିଦେଇ ପାରିଲେ ଏନକ୍ଲେଭ୍ସ ଗୁଡାକ। ଏଇଠି ଆମେ ଗୋଟେ ଦେଶ ଭିତରେ ରାଜ୍ୟ ସହିତ ଆଡଜାସେଣ୍ଟ ରାଜ୍ୟ, ପାଖାପାଖି ରାଜ୍ୟ ସହିତ ସମାଧାନ କରିପାରୁନୁ।
ଆଉ ଯଦି ରାଜ୍ୟ ସରକାରଙ୍କ ତତ୍ପରତା ନାହିଁ ବୋଲି ଶ୍ରୀଯୁକ୍ତ ମାଝୀ କହୁଛନ୍ତି, ସରକାର ତ ଆପଣଙ୍କର କେନ୍ଦ୍ରରେ, ଆପଣଙ୍କର ତ 8 ସାଂସଦ ଅଛନ୍ତି, ସଦନରେ ଏ ପ୍ରସଙ୍ଗ କାହିଁକି ଉଠାଉନାହାନ୍ତି ଜୋରଦାର ଢଙ୍ଗରେ?
ନିଶ୍ଚିତ ଭାବରେ।
ବିରୋଧୀ ଦଳ ମଧ୍ୟ, ପ୍ରମୁଖ ବିରୋଧୀ ଦଳ ମଧ୍ୟ ବିଧାନସଭାରେ ଆପଣ ଅଛନ୍ତି। ଆପଣଙ୍କ ପାଖରେ ଯଦି ତଥ୍ୟ, ପ୍ରମାଣ, ରେକର୍ଡ, କବଲା ସବୁ କିଛି ଅଛି, ତାହେଲେ ଆପଣ ମଧ୍ୟ ତ ଫୋରମ୍ ଅଛି ଆପଣଙ୍କ ପାଖରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଅନଅଫିସିଆଲି ମଧ୍ୟ ସରକାରୀ ସ୍ତରରେ, ସରକାରୀ ସେକ୍ରେଟେରିଏଟରେ ବହୁତ ଡିସ୍କସନ ହେଉଛି, ସେଠି ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଡିସ୍କସନ ହେଉଛି। କଥା ହେଉଛି ଏଇଠି ଯେଉଁ ମୁଖିଆ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଇଗୁଡ଼ାକ ପଲିସି ଡିସିସନ। ଯେତେ ପର୍ଯ୍ୟନ୍ତ ମୁଖିଆ ଯଦି ଗୋଟେ ମାନସିକତା ବନେଇବେ ନାହିଁ ଯେ ଏ ସମାଧାନଟା ମୁଁ ସମାଧାନ କରିବି, ଏମିତି ଦୁନିଆର କୌଣସି ଜିନିଷ ନାହିଁ କି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। କିନ୍ତୁ ନିର୍ଭର କରୁଛି ଗୋଟେ ଶାସନ କଳରେ ମୁଖିଆ ଯେପର୍ଯ୍ୟନ୍ତ ସେପଟେ ଦୃଷ୍ଟି ଦେବେ ନାହିଁ କି ସେ ତା ପାଇଁ ସିରିୟସ୍ ହେବେ ନାହିଁ, ସମ୍ବେଦନଶୀଳ ହେବେ ନାହିଁ, ତାହେଲେ ଏମିତି ସମାଧାନ ଏଇଟା ଚାଲି ଚାଲିଥିବ ଏବଂ ଗୋଟେ ଗୋଟେ ପରେ ଏମିତି। ଏଇଠି ଖାଲି ଏଇଠି ଆମେ କଥା ହଉଛୁ, ସେଇଠି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସ୍ୱାଭିମାନ ଏରିଆ ପାଇଁ 200 କୋଟି, 300 କୋଟି। ସେ କୋଟି କୋଟି ଟଙ୍କା ଆସୁଛି କୋଉଠୁ? କେନ୍ଦ୍ର ସରକାର ଯେତେ ବଜେଟରେ ଯେତେ ପଇସା ଦେଉଛନ୍ତି, ଆରଆଇଡିଏଫ ର ସେ ଆପଣ ଗୁରୁପ୍ରିୟା ସେତୁ ହେଲା, ଆରଆଇଡିଏଫ ର ସେଠି ହଉଛି ଅନ୍ୟାନ୍ୟ ବ୍ରିଜ, ପିଏମଜିଏସ୍ ରୋଡ ହଉଛି। ସେ ଗୋଟେ ସିମ୍ କାର୍ଡ ବାଣ୍ଟି ଦେଲେ, କହିଲେ ସ୍ୱାଭିମାନ ଅଞ୍ଚଳ ହେଇଗଲା। ସ୍ୱାଭିମାନ ଅଞ୍ଚଳର ଅଧା ଅଞ୍ଚଳ ତାଙ୍କର ଯିବା ଆସିବା, ରହିବା, ଖାଇବା ପିଇବା, ଦୋକାନ ବଜାର ସବୁ ଆନ୍ଧ୍ରପ୍ରଦେଶ ସାଥିରେ ହଉଛି।
ଶ୍ରୀଯୁକ୍ତ ସପ୍ତଗିରି ଉଲାକା,
ହେଲ୍ଥ କେୟାର ସେ ଆନ୍ଧ୍ରପ୍ରଦେଶରୁ ହଉଛି।
କିନ୍ତୁ ଏଇ କଥା ଆଜି ଯଦି ଆପଣ ସୁଧା ମାରାଣ୍ଡିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଥିବେ, ତାଙ୍କ କଥାବାର୍ତ୍ତା ଆପ୍ରୋଚରୁ ଏହା ଲାଗୁଛି ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆନ୍ଧ୍ରକୁ ଇଞ୍ଚେ ମଧ୍ୟ ଜମି ଦିଆଯିବ ନାହିଁ ବା ଜମି ଛଡ଼ାଯିବ ନାହିଁ। ତ ସୀମାରେ ଏପରି ଅଳ୍ପ ବହୁତ ସମସ୍ୟା ସାଧାରଣତଃ ଥାଏ, ଇଏ ହେଉଛି ତାଙ୍କ ମନ୍ତବ୍ୟ। ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଛୁ, ସରକାର ଟିକେ ଏତେ ବଡ଼ ଗମ୍ଭୀର ସମସ୍ୟାକୁ ଅତି ହାଲକା ଭାବେ ନେଉଛନ୍ତି କି? କାଜୁଆଲ ଆପ୍ରୋଚ ସରକାରଙ୍କର ଏ ବାବଦରେ ରହୁଛି କି? ଯେଉଁ କଥା ଶ୍ରୀଯୁକ୍ତ ଗଦାଧର ପରିଡ଼ା କହୁଛନ୍ତି ଯେ ଏତେ ବଡ଼ ସେନ୍ସିଟିଭ ମାମଲା, ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ଆମେ ଆମର ଯେଉଁ ଆପ୍ରୋଚ ଇଏ ସମ୍ବେଦନହୀନତାକୁ ସୂଚଉନି କି? ପରିସ୍ଥିତି ଆଗକୁ ମଧ୍ୟ ଭୟଙ୍କର ହୋଇପାରେ। 7 ଦିନ ହୋଇଗଲାଣି ସମସ୍ୟା।
ନାଇଁ, ନିଶ୍ଚିତ ଭାବରେ ଯୋଉ ନାଇଁ, ନିଶ୍ଚିତ ଭାବରେ ତାଙ୍କେ ଯୋଉ କହିଛନ୍ତି ଇଞ୍ଚ ଜାଗା ବି ଦେବେ ନାହିଁ, ଆର ସଲ୍ୟୁସନଟା ଅଛି କି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ମିଳିତ ଭାବିକିନା ଗୋଟେ ବାଇଲେଟରାଲ ଡିସ୍କସନ କରିକିନା ତାଙ୍କେ ସେ ଚିହ୍ନଟ କରିବେ କି କୋଉ ଜାଗା ଆମର, କୋଉ ଜାଗା ତାଙ୍କର। ତା ପାଇଁ କେନ୍ଦ୍ର ସରକାର ବି ବହୁତ ବଡ଼ ଭୂମିକା ରହିବ। ଖାଲି ସେ ଆମ ସୁରେଶ ବାବୁ ଚାହିଁଲେ କି ମୁଖ୍ୟମନ୍ତ୍ରୀ ଚାହିଁଲେ ହବନି।
ଆଗ ତ ଜିଲ୍ଲାପାଳଙ୍କ ସ୍ତରରେ ଆଲୋଚନା ହଉ ଶ୍ରୀଯୁକ୍ତ ଉଲାକା।
They have to talk with Andhra Pradesh government. Visakhapatnam collector ଆଉ କୋରାପୁଟ କଲେକ୍ଟର ତାଙ୍କେ ବସିକିନା
ରାଜ୍ୟ ସରକାରଙ୍କ ତରଫରୁ ତ ଆଲୋଚନା ପରବର୍ତ୍ତୀ ସମୟରେ, ଆଗ ତ କମ ସେ କମ କୋରାପୁଟର ଜିଲ୍ଲାପାଳ
ହଁ, ସେ କହୁଛି
ଆଲୋଚନାକୁ ଆଗକୁ ଆସନ୍ତୁ।
ପ୍ରଥମରେ, ୟେସ୍, ପ୍ରଥମରେ କୋରାପୁଟର ଜିଲ୍ଲାପାଳ ଆଉ ବିଶାଖାପଟନମ ଜିଲ୍ଲାପାଳ ତାଙ୍କେ ଆଲୋଚନା କରିବା ଦରକାର, ଯୋଉଟା କେବେ ହଉନି। ଏବେ ବିଡିଓ ତହସିଲଦାରକୁ ନେଇକିନା ରିପୋର୍ଟ ମାଗୁଛନ୍ତି। ଆମେ ଦେଖିବାକୁ ଚାହୁଁଛୁ ତାଙ୍କେ ଯାଉଛନ୍ତି କେବେ, ରିପୋର୍ଟ ଆଣିବେ କେବେ, କେବେ ଆଲୋଚନା କରିବେ। ଆଉ ସୁରେଶ ବାବୁ କେମିତି କହୁଛନ୍ତି କି ଇଞ୍ଚେ ଜାଗା ଦେବୁନି। ଗୋଟେ ଡିସକନେକ୍ଟ ଅଛି ଆଣ୍ଡ ମତେ ଲାଗୁନି ତାଙ୍କେ ସେ ଯୋଉ ଗମ୍ଭୀରତା ଅଛି ତାଙ୍କେ ବୁଝିପାରୁଛନ୍ତି, ତାଙ୍କେ ଖାତିର କରୁନାହାନ୍ତି। ଆକ୍ଚୁଆଲି ଯାହା ଲାଗୁଛି କୋଟିଆ ଗଲା ଗଲା ଏଇଭଳିଆ ତାଙ୍କର ବୋଧେ ଭାବୁଛନ୍ତି, ଯୋଉଟା କି ଏମିତି ସମାଧାନ ନାହିଁ। ଆମେ ଯୋଉ କହୁଥିଲୁ ଆମେ ଇଞ୍ଚେ ଜାଗା ଦେବୁନି, ଆମେ ପ୍ରୋଟେଷ୍ଟ କରିକିନା ଏଟାକୁ ବିରୋଧ କରିକିନା ଆମେ ସେଇ ରାଜରାସ୍ତାରେ ଓହ୍ଲେଇବୁ ବୋଲି କହିଥିଲୁ। ମାତ୍ର ଏବେ ବିଜେପିର ସରକାର ଅଛି କେନ୍ଦ୍ରରେ ଆଉ ବିଜେଡି ସରକାର ଅଛି ରାଜ୍ୟରେ। ପ୍ରଥମ ଥର ଆପଣ ଜିଲ୍ଲାପାଳ ମାନେ ଡିସ୍କସନ କରିବା ଦରକାର, ଯୋଉ ରିପୋର୍ଟ ଆଣିବାର ଚାଣନ୍ତୁ। ନାରାୟଣପାଟଣା ଏକ୍ସାମ୍ପଲ ଯୋଉ ଦଉଥିଲି, ସେ ଲ୍ୟାଣ୍ଡ ରେକର୍ଡ, ଜମି ପଟ୍ଟା ଏଗୁଡ଼ା ତାଙ୍କେ ବାଣ୍ଟି ଦଉଛନ୍ତି ଆମ ଏରିଆରେ ଆସିକିନା।
ସେ ରିପୋର୍ଟ 6 ମାସ ହେଲାନି। ମୁଁ 6 ମାସ ତଳେ ବିଡ଼ିଓ ସହିତ ଆଲୋଚନା କରିଥିଲି, ତାଙ୍କୁ କହିଲେ କି ଆମେ ରିପୋର୍ଟ ପଠେଇବୁ, ତହସିଲଦାର ଆର୍ ରିଭ୍ୟୁ କରୁଛନ୍ତି, ତା ରିପୋର୍ଟ ମୁଁ ଏପର୍ଯ୍ୟନ୍ତ ପାଇପାରୁନି। ତ ଏବେ ବି ଏଇଟା କେତେ 6 ମାସ ଲାଗେ, ବର୍ଷ ଲାଗେ, ସେ ବି ଆମେ ଜାଣିପାରିବୁନି।
ଶ୍ରୀଯୁକ୍ତ ଉଲାକା, ଏଥିରେ ପ୍ରକୃତରେ ଧନଜୀବନ ସୁରକ୍ଷା କରିବା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଏହା ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱ, ଏହା ବିରୋଧୀଙ୍କ ଦାୟିତ୍ୱ, କାରଣ ଆପଣମାନେ ସେମାନଙ୍କ ଯୋଗୁଁ ଭୋଟ ପାଇକି ନିର୍ବାଚିତ ହୋଇଛନ୍ତି।
ତ ଏଇଟା ନିଶ୍ଚିତ ଭାବରେ ଗମ୍ଭୀରତାରେ ନେବାଟା ଦରକାର।
ଜଣେ ସାଂସଦ ହିସାବରେ ଆପଣଙ୍କୁ ଲୋକେ ମଧ୍ୟ ଭରସା ସୃଷ୍ଟି କରିଛନ୍ତି ଆପଣଙ୍କ କ୍ଷେତ୍ରରେ, ଆପଣଙ୍କୁ ମଧ୍ୟ ବିଶ୍ୱାସକୁ ନେଇକରି ଭୋଟ ଦେଇଛନ୍ତି। ତ ଫୋରମ୍ ବି ଆପଣଙ୍କ ପାଖରେ ଅଛି, ଆପଣ ମଧ୍ୟ ଚାହିଁଲେ ସଦନରେ ବା ସଂସଦରେ ଏ ପ୍ରସଙ୍ଗ ଉଠାଇକରି ସରକାରଙ୍କୁ ପ୍ରଶ୍ନ ପଚାରି ପାରିବେ ଯେ ପ୍ରକୃତରେ ଓଡ଼ିଶା ସରକାର କିଛି କରୁନାହାନ୍ତି, କିନ୍ତୁ କେନ୍ଦ୍ର ମଧ୍ୟ ଇଣ୍ଟରଭିନ୍ କରୁ ଏ ବାବଦରେ।
ନାଇଁ, ନିଶ୍ଚିତ ଭାବରେ ଆମେ ପଚାରିବୁ, ଏଇଟା ନିଶ୍ଚିତ ଭାବରେ ପଚାରିବୁ। ତ ଫର୍ଷ୍ଟ ଷ୍ଟେପ୍ ଯୋଉଟା ମୁଁ ନେଇଛି, କୋଟିଆକୁ ସଂସଦ ଆଦର୍ଶ ଗ୍ରାମ ଯୋଜନାରେ ମୁଁ ଆଡପ୍ଟ କରୁଛି। ତ ତାର ଭିଲେଜ ଲେଭେଲ ଡେଭଲପମେଣ୍ଟ ପ୍ଲାନ୍ଟା ଆମେ କରିକିନା ଯେତେ ସବୁ ଗାଁ ଗୁଡ଼ାରେ କ'ଣ ହେଇଛି, କୋଉ ସ୍କିମ୍ରେ କୋଉ ପଇସା ଆସିଛି, କ'ଣ ଅଭାବ ଅଛି, ସେ ଗ୍ୟାପ୍ ଆନାଲିସିସ୍ ଆମେ କରୁଛୁ ଏବେ।
ନା ନା ନା, ଶ୍ରୀଯୁକ୍ତ ଉଲାକା, you did a wonderful job.
ଆଉ ଏ parliament session ଆରମ୍ଭ ହେଲେ ନିଶ୍ଚିତ ଭାବରେ ଉଠେଇବୁ।
ମୁଁ ସେଥିପାଇଁ ଆପଣଙ୍କୁ ପ୍ରଥମରୁ ହିଁ ଧନ୍ୟବାଦ ଏବଂ ପ୍ରଶଂସା ବି କଲି ଯେ ଆପଣ ପୋଷ୍ୟ ଗ୍ରାମ୍ୟ ଭାବରେ ବା ପୋଷ୍ୟ ପଞ୍ଚାୟତ ହିସାବରେ କୋଟିଆକୁ ଗ୍ରହଣ କଲେ।
ପାର୍ଲାମେଣ୍ଟ ତ ଚାଲୁ ହିଁ ନାହିଁ।
କିନ୍ତୁ ସପ୍ତଗିରି ଉଲାକା, ବ୍ୟକ୍ତିଗତ ଭାବରେ ଏମିତି ଯେମିତି ଶ୍ରୀଯୁକ୍ତ ବଳଭଦ୍ର ମାଝୀ କହୁଥିଲେ ଯେ ଇଏ ତ କୋଟିଆ ପଞ୍ଚାୟତ ଗୋଟିଏ ନୁହେଁ ବା ଏଇ ଯୋଉ ସମବାୟୀ ପଞ୍ଚାୟତ ଇଏ ଗୋଟିଏ ନୁହେଁ, ଏମିତି ଅନେକ ପଞ୍ଚାୟତ ଅଛି। ଆପଣଙ୍କ ପକ୍ଷରେ ତ ହୁଏତ ସମ୍ଭବପର ନ ହୋଇପାରେ ଯେ ଆପଣ କେତେ ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବରେ ଗ୍ରହଣ କରିବେ। We have to find out a solution. ଲମ୍ବା ସମୟ ବା ଦୀର୍ଘସ୍ଥାୟୀ ସମସ୍ୟାର ସମାଧାନ ଖୋଜିବା ଦରକାର ଆମକୁ।
ନାଇଁ, ନିଶ୍ଚିତ ଭାବରେ ସାର୍, ନାଇଁ, ନିଶ୍ଚିତ ଭାବରେ ମୁଁ ଆଜ୍ ଏନ୍ MP ମୋ ଯେଉଁ ଡ୍ୟୁଟି ଅଛି ପାଳନ କରିବି। ଯେଉଁଟା ମୁଁ ମାନେ ସଂସଦ ଆଦର୍ଶ ଗ୍ରାମ ଯୋଜନା କଲି, ବାକି ଯେତେ ସବୁ ପଞ୍ଚାୟତ ଗୁଡ଼ାକ ଅଛି ସେଗୁଡ଼ାକ ଆମେ ପାର୍ଲାମେଣ୍ଟରେ ଉଠେଇବୁ।
ଆଚ୍ଛା,
ଅସୁବିଧା ହେଉଛି କି ପାର୍ଲାମେଣ୍ଟ ଚାଲୁନି ଏବେ, ଯେଉଁ ୱିଣ୍ଟର ସେସନ୍ ଅଛି ସେଇଟା ବି ଏବେ ଚାଲିବନି, ତାପରେ ଏବେ ଡାଇରେକ୍ଟ ବଜେଟ୍ ସେସନ୍ ଆସିବ।
ହଁ,
ତ ଯେତେବେଳେ ବି ପାର୍ଲାମେଣ୍ଟ ହବ ନିଶ୍ଚିତ ଭାବରେ ଉଠେଇବୁ। ଅଫିସିଆଲି ଯାହା ବି ଲେଟର ଲେଖିବାର ଅଛି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଆମେ, ସେଇଠି କିଛି ସନ୍ଦେହ ନାହିଁ।
ନୋ ନୋ, ଶ୍ରୀଯୁକ୍ତ ଉଲାକା, ଆପଣ ଦେଢ଼ ବର୍ଷ ସମୟ ପାଇଲେଣି ନା, ମୁଁ ସେଇଥିପାଇଁ ଆପଣଙ୍କୁ ଦୋଷ ଦଉନାହିଁ।
ମାତ୍ର
ଆପଣ ପୋଷ୍ୟ ଗ୍ରାମ ଭାବରେ ବା ପୋଷ୍ୟ ପଞ୍ଚାୟତ ଭାବରେ ଗ୍ରହଣ କଲେ, ସେଥିପାଇଁ ମୁଁ ତ ଧନ୍ୟବାଦ ବି ଦେଉଛି, ସାଧୁବାଦ ଦେଉଛି, ମୁଁ ଆପଣଙ୍କ ଉପରେ ଦୋଷ ଲଦୁନାହିଁ। କିନ୍ତୁ ଜଣେ ସାଂସଦ ହିସାବରେ, ଜଣେ ଜନପ୍ରତିନିଧି ହିସାବରେ ଲୋକଙ୍କ ଭରସା ଏବଂ ବିଶ୍ୱାସ ଆପଣଙ୍କ ପାଖରେ ମଧ୍ୟ ରହିଛି। ସେଇଥିପାଇଁ ମୁଁ ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ବର୍ତ୍ତମାନ ଯେତେବେଳେ ସଦନ ବସିବ ବା ସଂସଦ ବସିବ, ଏ ବାବଦରେ ଆପଣ ଫୋକସ୍ କରିବେ କି?
ନାଇଁ, ନିଶ୍ଚିତ ଭାବରେ କରିବି। ସେଇଟା ମୁଁ କହୁଛି ବାରମ୍ବାର, ଯେତେବେଳେ ସଂସଦ ବସିବ ମୁଁ ନିଶ୍ଚିତ ଭାବରେ କରିବି। ତା ପାଇଁ ଯେଉଁ ବ୍ୟାକଗ୍ରାଉଣ୍ଡ ଡେଟା ବେଟା ଦରକାର ଥିଲା ଆମେ ଏବେ କରିସାରିଲୁନି।
ଶ୍ରୀଯୁକ୍ତ ମାଝୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ଜିଲ୍ଲାପାଳ କହୁଛନ୍ତି ଯେ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କୁ ରିପୋର୍ଟ ମଗାଯାଇଛି, ରିପୋର୍ଟ କେବେ ଆସିବ ତା ମଧ୍ୟ ସଠିକ ସୂଚନା ଆମ ପାଖରେ ନାହିଁ। ଆପଣଙ୍କ ଟିମ୍ ତ ଆଜି ଯାଇଥିଲା, କ'ଣ ଦେଖିଲା ସେଠି ସ୍ଥିତି, ଆପଣଙ୍କ ରିପୋର୍ଟ କ'ଣ କହୁଛି?
ଆମର ଟିମ୍ଙ୍କ ରିପୋର୍ଟ ଅନୁସାରେ ପ୍ରକୃତରେ ଯେଉଁଠି ବର୍ଡର ସେଇଠୁ ପାଖାପାଖି ସେମାନେ 100-150 ମିଟର ଆସିକି
ଆଚ୍ଛା
ସୀମା ବର୍ଡର ବୋଲି ମାରି ଦେଇଛନ୍ତି ବୋର୍ଡ।
ଆଚ୍ଛା,
ତ ଏବଂ ସେଠି ଗାଁ ବାଲାଙ୍କୁ ଧମକା ଧମକି କରିଛନ୍ତି, ଏଇପଟୁ ଯେଉଁଗୁଡ଼ାକ ଜାଗା ରହିଲା ଯେଉଁଠୁ ବୋର୍ଡ ଲଗେଇଦେଲେ ସେଗୁଡ଼ା ହେଉଛି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଚାଷୀର ଜମି, ତମେ ସେଠି କିଛି କରିପାରିବନି, ଚାଷ କରିପାରିବନି, ଏଠି ଆସିଲେ ତମକୁ ବାଡ଼ାପିଟା କରାହବ। ତେଣୁ ଏଇ ଯେଉଁ ପ୍ରକାର ପରିସ୍ଥିତି ଏଇଟା ମାନେ ଆମର ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା, ଯେଉଁଟା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଲା 1936 ମସିହାରେ, ଏବଂ ବର୍ତ୍ତମାନ ସୁଦ୍ଧା 114 ଗାଁର ଆମେ ମୀମାଂସା କରିପାରୁନୁ। ତାପରଠୁ ଓଲ୍ଡେଷ୍ଟ ହେଉଛି 1906 ମସିହାର ୱେଷ୍ଟବେଙ୍ଗଲ ସାଙ୍ଗରେ ସେ ମୋ ଗାଁଟା ହେଉଛି ଭୁର୍ସା ପାଣି, 106 100 ବର୍ଷ ଉପରେ ହେଇଗଲାଣି, ତାର ବି ଆମେ ସମାଧାନ କରିପାରୁନୁ। ଦେଖନ୍ତୁ, ଆମେ ଭାରତ ବର୍ଷରେ ଅଛୁ, ଠିକ ଅଛି।
ନାଇଁ, ଘଟଣାକୁ ହାଲକା ଭାବେ ନେବାର ମାନସିକତା ନା ପ୍ରକୃତରେ ସରକାର ବ୍ୟାକଫୁଟରେ ଅଛନ୍ତି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ବ୍ୟାକଫୁଟରେ ଥିଲେ ଦେଇ ଦିଅନ୍ତୁ ଆନ୍ଧ୍ରପ୍ରଦେଶକୁ।
ନାଇଁ, ଏମିତି ତ ନୁହେଁ ନା ସେମାନେ ସ୍ୱାଗତ ବୋଲି ବୋର୍ଡଟେ ଲଗେଇଦେବେ, ତାକୁ ଆମେ ଉପାଡ଼ି ଦେବା, ଆମେ ଗୋଟେ ବୋର୍ଡ ଲଗେଇଦେବା, ତାକୁ ସେ ଉପାଡ଼ି ଦେବେ, ଇଏ ତ ପିଲା ଖେଳ।
ଏଇଟା କିଛି ଏହାର କିଛି ମାନେ ନାହିଁ, ଏହାର କିଛି ସେ ଲୋକାଲି ଯାହା ବି ହେଉଛନ୍ତି, କିନ୍ତୁ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ କି ଏଇଟା ତ ମନ୍ତ୍ରୀ ବି ନୁହଁ, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଲେଭେଲରେ ଯେତେ ପର୍ଯ୍ୟନ୍ତ ଡିସ୍କସନ୍ ହେବ ନାହିଁ ଏଇଟା କୌଣସି ସମାଧାନ ହେବ ନାହିଁ।
ହଁ, ଇଏ ତ ପିଲା ଖେଳ। ହଁ ହଁ ଓକେ,
ଏଇଟା ଏତେ ହାଲକା ଭାବରେ ନେବା କଥା ନୁହଁ। ଏବଂ ଆମ ବ୍ୟକ୍ତିଗତ ହିସାବରେ ମୋତେ ଯଦି କହିବେ ଆମେ
ନାଇଁ, ଘଟଣାର ଗ୍ରାଭିଟିକୁ ବୋଧହୁଏ ସରକାର ସେଇ ପର୍ଯ୍ୟନ୍ତ ବୁଝି ନାହାନ୍ତି।
ବିଲକୁଲ ବିଲକୁଲ ହାଲକା ଭାବ, ଶୁଣନ୍ତୁ, ହାଲକା ଭାବରେ ନେଉଛନ୍ତି। ଏବେ ମୋର କହିବା କଥା ହେଉଛି ବ୍ୟକ୍ତିଗତ ହିସାବରେ, ବିଜେପି ପ୍ରବକ୍ତା ହିସାବରେ ନାହିଁ, ଆମେ ଭାରତ ବର୍ଷରେ ଅଛୁ, ବିଭିନ୍ନ ରାଜ୍ୟରେ ଅଛୁ।
ଓକେ, ହଁ, ରାଇଟ୍ ରାଇଟ୍, ହଁ, ଧନଜୀବନର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ ଆମର।
ସେ ଲୋକ ଆନ୍ଧ୍ରପ୍ରଦେଶରେ ରହୁ କି ନହେଲେ ଓଡ଼ିଶା ଲୋକ ଯାଇକି ହାଇଦ୍ରାବାଦରେ ରହୁନାହାନ୍ତି କି ହାଇଦ୍ରାବାଦ ଦିଲ୍ଲୀରେ ବସୁନାହାନ୍ତି?
ହଁ ହଁ ହଁ, ରାଇଟ୍,
ଯଦି ସେଟା ବି କରିବେ, ତାଙ୍କର ଯଦି ସେମାନେ କମ୍ଫର୍ଟେବଲ ଆନ୍ଧ୍ରପ୍ରଦେଶ ସାଙ୍ଗରେ, ସେଠି ସବୁ ଆମେ ଆପଣ ତାଙ୍କୁ ଆପ୍ରୋଚ୍ କରିପାରିବେନି, ଆପଣ ତାକୁ ରୋଡ ଦେଇପାରିବେନି, ଆପଣ ବିଜୁଳି ଦେଇପାରିବେନି, ଆପଣ ପାଣି ଦେଇପାରିବେ, କିଛି କରିପାରିବେନି। ସେ ଲୋକଙ୍କୁ କାହିଁ ଆପଣ ମାନେ ତାଙ୍କର ଭରସାରେ ରହୁନାହାନ୍ତି କି ୟାଙ୍କର ଭରସା କୋଉଠି ସେ ସୁବିଧା ପାଉନ ଯିବେ କୁଆଡ଼େ?
ଯୋଉଠି ସୁବିଧା ପାଇବ ସେପଟକୁ ଢଳିବେ ଲୋକ।
ସେମାନେ ଡେଭଲପ, ହଁ, ଯୋଉଠି ପାଇବେ ନିଶ୍ଚିତ ଭାବେ। ଶେଷରେ ସ୍କୁଲ ନାହିଁ, ହସ୍ପିଟାଲ ନାହିଁ, ମେଡିକାଲ ଫେସିଲିଟି ଯଦି ଆନ୍ଧ୍ରପ୍ରଦେଶ ବାଲା ଦଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବି। ମୁଁ ଖାଲି ମାନେ ଏଇ ଗାଁ କଥା କହୁନାହିଁ, ଅନ୍ୟାନ୍ୟ ଯେତେ ସବୁ ବର୍ଡର ଭିଲେଜ ଅଛି 114ଟାର ତାର କଥା କହୁଛି। ଧରନ୍ତୁ ଆମେ ଓଡ଼ିଶା ସରକାର ବିଲକୁଲ ଦେଖିଲା ନାହିଁ, ଅଣଦେଖା କଲା ନାହିଁ, ଲୋକଙ୍କୁ ତ ବିକାଶ ଦରକାର, ଭଲରେ ରହିବା ପାଇଁ ସେମାନେ ଚାହିଁବେ। ସେ ଶେଷରେ କରିବେ କ'ଣ? ଭାରତ ବର୍ଷର ଲୋକ ଗୋଟେ ରାଜ୍ୟରେ ଅଛନ୍ତି, ଏଇ ରାଜ୍ୟରେ ଅଛନ୍ତି, ସେଇ ରାଜ୍ୟ।
ଆପଣ ବି ତ ସାଂସଦ ଥିଲେ ନା ଶ୍ରୀଯୁକ୍ତ ମାଝୀ, ଆପଣ କ'ଣ ସେ ବାବଦରେ ମାନେ ପ୍ରୋସେସ ବା ପ୍ରୟାସ କରିଛନ୍ତି?
ତେଣୁ ହୁଁ ହୁଁ ସେ ସମୟରେ ଏଇ ଗୁଡାକ ମାନେ ଯୋଉ ପ୍ରକାର ଏବେ ଆସୁଛି,
କାରଣ ଇଏ ତ ସମସ୍ୟା ଆଜିର ନୁହେଁ ବୋଲି ଆପଣ କହୁଛନ୍ତି।
ଏଇଟା 1906ର, କିନ୍ତୁ ଯୋଉ ପ୍ରକାର ଏବେ ଘଟଣା ସବୁ ଘଟୁଛି ଏବଂ ଲୋକଲୋଚନ ଆସୁଛି ସେ
ହଁ, 5 years is enough time for you people. ଆପଣଙ୍କ ପାଖରେ ମଧ୍ୟ ବହୁତ ସମୟ ଥିଲା।
ନା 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 ନା, ମୁଁ ଯୋଉ ସମୟ ନବରଙ୍ଗପୁର ଏମପି ଥିଲି, ସେ ସମୟରେ ଏଇଟା ଆକ୍ଚୁଆଲି କୋରାପୁଟ ସେଗମେଣ୍ଟରେ ଆସୁଛି।
ହଁ, ମୁଁ ବୁଝୁଛି, କିନ୍ତୁ ଆପଣ ତ ଜାଣୁଛନ୍ତି ନା ଯେ ଏଇଭଳି ସମସ୍ୟା ଅଛି ବୋଲି।
ତେଣୁ ହଁ, ସମସ୍ୟା ଅଛି, କିନ୍ତୁ ନିଶ୍ଚିତ ଭାବେ କହିଲେ, ଯଦିଓ ମୁଁ ସେ ସମୟରେ ବିଜେଡିର ଏମପି ଥିଲେ ମଧ୍ୟ କେନ୍ଦ୍ର ସରକାରରେ ଏବେ ରାଜ୍ୟ ସରକାରରେ କୌଣସି ମନ୍ତ୍ରୀ, ଏକ ତ ମନ୍ତ୍ରୀଙ୍କର କିଛି ପତିଆରା ନାହିଁ, କୌଣସି ପାୱାର ନାହିଁ।
ହଁ, ଆଚ୍ଛା ଆଚ୍ଛା
ସେ ଗୋଟେ ଆସି କହିଦେବେ। ବିଗତ ଦିନରେ କହିଲେ 114ଟା ଗାଁ ଅଛି, ତା ପରବର୍ତ୍ତୀ ମୁହୂର୍ତ୍ତ କହିଲେ 96 ଗାଁ ଡିସ୍ପ୍ୟୁଟ୍ ଅଛି। ଏ ମନ୍ତ୍ରୀ ଆସିକି ମରାଣ୍ଡି କହିଦେଲେ ନା କୋଟିଆ ଛାଡ଼ିକି ଆଉ କିଛି ଡିସ୍ପ୍ୟୁଟ୍ ନାହିଁ। ତାହେଲେ ଏଇଟା ପୁଣି କେମିତି ବାହାରିଲା? ତାମାନେ ମନ୍ତ୍ରୀମାନେ ହିଁ ଜାଣିନାହାନ୍ତି କ'ଣ ଫିଗର, କୋଉଠି କ'ଣ ସମସ୍ୟା ଅଛି, ସେମାନେ ସମାଧାନ କେମିତି ବାହାର କରିବେ?
ଓକେ।
ତେଣୁ ଯୋଉ ଲେଭେଲରେ ୟାକୁ ସମାଧାନ କରିବା କଥା,
ଶ୍ରୀଯୁକ୍ତ ପରିଡ଼ା, କୋଉ ଲେବୁଲରେ ସମସ୍ୟାର ସମାଧାନ ହେବା ଦରକାର? କାରଣ
ମୁଖ୍ୟମନ୍ତ୍ରୀ ନିଜେ ଯଦି ଇନଭଲ୍ଭ ହେବେ ନାହିଁ ବହୁତ ସେନ୍ସିଟିଭଲି, ସିନସିୟରଲି ଏବଂ ଆଡଜାସେଣ୍ଟ ଯେତିକି ଆମର ଚାରିଟା ଖଣ୍ଡେ ଷ୍ଟେଟ୍ ଅଛି, ସେମାନେ ସାଙ୍ଗରେ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେବେ ନାହିଁ, ୟାର ସମାଧାନ ବିଲକୁଲ ହେଇପାରିବ ନାହିଁ।
ଆଜ୍ଞା ଆଜ୍ଞା ଆଚ୍ଛା, ଓକେ, ଏବେ
ମଝି ମଝିରେ ଏମିତି କିଛି ବାହାରୁଥିବ, ସେଇ ବର୍ଡର ଲୋକ ସଫର କରୁଥିବେ, ତାଙ୍କର କିଛି ହବାର ନାହିଁ, ସେମାନେ ସେମିତି ହିଁ ସଢୁଥିବେ।
ଓକେ। ଦେଖନ୍ତୁ, ଶ୍ରୀଯୁକ୍ତ ବଳଭଦ୍ର ମାଝୀଙ୍କ ଭଳିଆ ଜଣେ ରାଜନେତା ବା ପୂର୍ବତନ ସାଂସଦ ମଧ୍ୟ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଆଶା ଛାଡ଼ି ଦେଉଛନ୍ତି। ସେ ସିଧାସଳଖ ରାଜ୍ୟର ମୁଖିଆ, ଆନ୍ଧ୍ରପ୍ରଦେଶର ମୁଖିଆଙ୍କ ସହିତ ବା ଯୋଉ ଯୋଉ ଜାଗାରେ ଯୋଉ ଯୋଉ ରାଜ୍ୟ ସହିତ ବର୍ଡର ଡିସ୍ପ୍ୟୁଟ୍ ଅଛି ସିଧାସଳଖ ଆଲୋଚନା ହେବାର ଦରକାର। କାରଣ ନେଡ଼ିଗୁଡ଼ କହୁଣିକି ବହିଲାଣି। ଯଦି ପ୍ରଶାସନିକ ସ୍ତରରେ ସମସ୍ୟାର ସମାଧାନ ହେଉନି, ରାଜନୈତିକ ସ୍ତରରେ ହେଉନି ଶ୍ରୀଯୁକ୍ତ ପରିଡ଼ା, ତେବେ ତା ଆଇନଗତ ଲଢ଼େଇ ଲଢ଼ିବା ଉଚିତ। ଆମେ ଯଦି ପୋଲାଭରମ ବଂଶଧାରାଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ଆଇନଗତ ଲଢ଼େଇ ଲଢ଼ି ପାରୁଛେ, ମହାନଦୀ କ୍ଷେତ୍ରରେ ମଧ୍ୟ, ତାହେଲେ ଆମକୁ ଆଇନଗତ ଲଢ଼େଇ ଲଢ଼ିବାକୁ ପଡ଼ିବ।
ଏକଦମ ବଢ଼ିଆ କଥା କହିଲେ। ଓଡ଼ିଆଙ୍କର ସ୍ୱାଭିମାନ କୁହନ୍ତୁ, ଅସ୍ମିତା କୁହନ୍ତୁ, ସେ ଶେଷରେ ଏଇ ଷ୍ଟେଜରେ ପହଞ୍ଚିଛି।
ହୁଁ ହୁଁ
ଇଂରେଜମାନେ ଦୟା କରିକି ଆମକୁ ଯେଉଁ ଓଡ଼ିଶା ଦେଇଥିଲେ, ଯେତିକି ଗାଁ ଦେଇଥିଲେ, ତା ଭିତରୁ ବୋରା ମୁଠାର 12ଟା ଗାଁ, ଯେଉଁଟାକି ଜୟପୁର ଜମିଦାରୀ ଭିତରେ ଥିଲା, ଇମ୍ପାର୍ଟିବୁଲ ଜମିଦାରୀ, ତାକୁ ଆନ୍ଧ୍ରପ୍ରଦେଶକୁ ଚାଲିଗଲା, ଆମେ କିଛି କରିପାରିଲେ ନାହିଁ।
ହୁଁ ହଁ
ଜୟପୁର ଜମିଦାରୀର ଅଂଶ ଥିଲା ମାଡ଼ଗୁଲ, ତାର ଅଂଶ ଥିଲା ପାଚିପେଣ୍ଟା, ସିଏ ଚାଲିଗଲା, ଆମେ କିଛି କରିପାରିଲେ ନାହିଁ।
ହୁଁ
ବର୍ତ୍ତମାନ ଆମେ କୁଟିଆ ଗାଁକୁ ଧରିକି ବସିଛୁ, ଏଗୁଡ଼ାକୁ ଦେଖୁଛୁ।
ହୁଁ
ଯେମିତି ଆଜ୍ଞା ମାନେ କହୁଛନ୍ତି ଯେ ଆମର ଏତେ ଦୁର୍ବଳ ଆମର ନେତୃତ୍ୱ, ଏତେ ଦୁର୍ବଳ ଆମର ସ୍ୱାଭିମାନ, ଆମକୁ ଯିଏ ବି ଚାହିଁବ ଯେତେବେଳେ ଚାହିଁବ ଆମକୁ ଧମକେଇକି ଆମଠୁ ଆମ ଗାଁ ନେଇଯିବ, ଆମ ଲୋକଙ୍କୁ ନେଇଯିବେ।
ହୁଁ ହୁଁ ହୁଁ
ଆଉ ସବୁଠୁ ଦୁର୍ଭାଗ୍ୟ ହେଉଛି ଆମର ଭାରତୀୟ ସମ୍ବିଧାନରେ ଆମେ ଯେଉଁ କହିଲେ ଭାରତୀୟ ନାଗରିକର ଅଧିକାର ଆମକୁ ଦେଇଛନ୍ତି, ସମ୍ବିଧାନରେ ଯେତିକି ଲେଖିଛନ୍ତି, ଜଣେ ଯଦି ଓଡ଼ିଶାରେ ଭାରତର ନାଗରିକ ରହିବ ସିଏ 400 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇବ, ସେଇ ନାଗରିକ ଯଦି ଆନ୍ଧ୍ରପ୍ରଦେଶ ରହିବ ସେ 2000 ଟଙ୍କା ରହିବ।
ହୁଁ
ଏ ଯେଉଁ କରାଯାଇଛି ପାର୍ସିଆଲିଟି ବା ଏ ଯେଉଁ ବୈଷମ୍ୟ ସୃଷ୍ଟି କରାହେଇଛି, ଏସବୁ କରିବା ପାଇଁ ଏ ସରକାରମାନଙ୍କୁ ଅଧିକାର ଦେଲା କିଏ, ଏଇଟା କେହି ପଚାରୁନାହାନ୍ତି।
ହୁଁ ହୁଁ
ଯେତେବେଳେ ପାଣି ବୋତଲଟା 20 ଟଙ୍କା, ଚାଉଳ କେଜି ଟଙ୍କାଟେ, ତ ଆମମାନଙ୍କର ଯେଉଁ କୁହାଯାଇଥିଲା ଟାକାସେର ଭାଜି ଟାକାସେର ଖାଜା, ସେଠି ଯେଉଁମାନେ ମୂର୍ଖ ସେଇମାନେ କେବଳ ସେମିତି ରାଜ୍ୟରେ ରହନ୍ତି ଏବଂ ଆମେମାନେ ମୂର୍ଖ ବୋଲି ଏଭଳି ଅନ୍ୟାୟ ଅତ୍ୟାଚାରକୁ ଆଖି ପାଜିକି ଶୋଇ ନେଉଛୁ ଏବଂ ଭାବୁଛୁ ଆମେ ବହୁତ ପାଠ ପଢ଼ିଛୁ, ବହୁତ ଜ୍ଞାନୀ, ବହୁତ ଜାଣିଛୁ।
ହୁଁ ନା, କାହିଁକି ବର୍ତ୍ତମାନର ଆବଶ୍ୟକତା କ'ଣ?
ଏ କୁଟିଆ ସମସ୍ୟା ଖାଲି ନୁହଁ, ଆଗାମୀ ଦିନମାନଙ୍କରେ କ'ଣ ହେବ ମୁଁ ଖାଲି ସେଇଦିନକୁ ଅପେକ୍ଷା।
ବର୍ତ୍ତମାନ ଇମିଡିଏଟ୍ ପଦକ୍ଷେପ କ'ଣ ହେବା ଦରକାର ଆପଣଙ୍କ ମତରେ? ଇନଷ୍ଟାଣ୍ଟ ଆଉ ଇମିଡିଏଟ୍ ଆକ୍ସନ ନେବା ଦରକାର। ଆମକୁ ଆଉ ଅପେକ୍ଷା କରିପାରିବୁନି ଯେ କେତେବେଳେ ତହସିଲଦାର ରିପୋର୍ଟ ଦେବେ, ବିଡିଓଙ୍କୁ ରିପୋର୍ଟ ମଗାଯାଇଛି, ସେ କେତେବେଳେ ରିପୋର୍ଟ ଦେବେ। ଏମିତି ତ ଘଟଣା 7 ଦିନ ବିତିଗଲାଣି। ଆପଣଙ୍କ ରିପୋର୍ଟ କେବେ ଆସିବ ତାକୁ ଅପେକ୍ଷା କରିକି କେତେ ଦୂର ଧନଜୀବନ ସୁରକ୍ଷା କରାଯାଇପାରେ?
ଆଜ୍ଞା, ଏଥିପାଇଁ ହେଉଛି ଯେ ଯେଉଁଟା ଆମର ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ, ଦୁର୍ଯ୍ୟୋଧନ କହିଥିଲା ସୂଚ୍ୟଗ୍ରେ ମେଦିନୀ ଦେବି ନାହିଁ, ଇଏ ସେମିତି ଇଞ୍ଚେ ଜାଗା ଛାଡ଼ିବେ ନାହିଁ। ଆରେ ସେ ତ ନେଇଗଲେଣି, ବୋରା କେପ୍ସର 12ଟା ଗାଁ ବୋରା ମଠାର ନେଇଗଲେ, ତୁମେ କ'ଣ କରିପାରିଲ? ଠିକ୍ ଅଛି, ତୁମେ ମନ୍ତ୍ରୀ ନଥିଲ, ଆଉ କିଏ ଥିଲା? ଆମରି ଭଳିଆ କେହି ଜଣେ ଓଡ଼ିଆ ତ ଥିଲା। ଆମେ ଓଡ଼ିଶାର ଟେରିଟୋରିଆଲ ଇଣ୍ଟେଗ୍ରିଟି ଆମେ ରକ୍ଷା କରିପାରୁନୁ, ଆମେ କ'ଣ ବଡ଼ କଥା କରିବୁ ବୋଲି କହୁଛୁ?
ମୁଁ ସେଇଥିପାଇଁ ପଚାରିଲି ନା ଶ୍ରୀଯୁକ୍ତ ପରିଡ଼ା, this is the casual approach. ଇଏ ଗୋଟେ କାଜୁଆଲ ଆପ୍ରୋଚ୍, ଉତ୍ତର ଦେଇଦେବା, ଭୁବନେଶ୍ୱରରେ ବସିକି ଉତ୍ତର ଦେଇଦେବା ଏବଂ ସରଜମିନ ତଦନ୍ତ ନ କରିବା, ଗ୍ରାଉଣ୍ଡ ରିଆଲିଟିକୁ ନ ବୁଝିବା ଏବଂ ଭୁବନେଶ୍ୱରରେ ବସିକରି ଗୋଟେ ମନ୍ତବ୍ୟ ଦେଇଦେବା?
ମୁଁ ଆଉ ଟିକେ କହିବି ଖାଲି, ଯଦି ତାଙ୍କର ସିରିୟସନେସ୍ ଥାନ୍ତା, he should have rushed to Kotia. ସେ ଦୌଡ଼ିକି ଆସିଥାନ୍ତେ, ନିଜେ ଦେଖିଥାନ୍ତେ କ'ଣ ହେଇଛି। ଆମର ଯେଉଁ ଓଡ଼ିଆ ସରପଞ୍ଚକୁ ସେମାନେ ଧକ୍କା ମାରିଲେ, ଠେଲାପେଲା କଲେ, ଧମକେଇଛନ୍ତି, କାରଣ ସେ ଲୋକଙ୍କର ଏକମାତ୍ର ବାଟ ହେଉଛି ଆରକୁ।
ରାଇଟ୍। ଶ୍ରୀଯୁକ୍ତ ଉଲାକା, ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଆପଣ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି।
ସେମାନେ ଆରକୁ ହେଉଛି ତାଙ୍କର ବଜାର, ଆରକୁ ହେଉଛି ତାଙ୍କର ହାଟ।
ଯଦି ଲୋକଙ୍କ ଧନଜୀବନ ସୁରକ୍ଷା କରିବା ଦାୟିତ୍ୱ କେବଳ ସରକାରଙ୍କର ଆପଣ ଭାବିନେବେ, ତାହେଲେ ବୋଧହୁଏ ଏମିତି କେତେ କୋଟିଆଠୁ ଆରମ୍ଭ କରି ସମ୍ବାଇ ପଞ୍ଚାୟତ ଏମିତି କେତେ ଆନ୍ଧ୍ର ନେଇଯିବ ଏବଂ ଯେଉଁ ଛଡ଼ାଇ ନେବାର ମାନସିକତା ଡେଭଲପ୍ କରିଛି ବିଗତ କିଛି ଦିନ ଧରି, ଆପଣମାନେ ଯଦି ଇଣ୍ଟରଭିନ୍ କରିବେନି, ସ୍ଥାନୀୟ ନେତା ଯଦି ପ୍ରସଙ୍ଗର ଗମ୍ଭୀରତା ବା ଗ୍ରାଭିଟିକୁ ନ ବୁଝିବେ, ମନ୍ତ୍ରୀ ତ ଏମିତି ବୁଝୁନାହାନ୍ତି ଭୁବନେଶ୍ୱରରେ ବସିକରି, ଆସନ୍ତାକାଲି ଆପଣ ପ୍ରୟାସ କରିବେ କି ଯେ ସ୍ଥିତିର ଗମ୍ଭୀରତା କେତେ ତା ମନ୍ତ୍ରୀଙ୍କୁ କମ୍ ସେ କମ୍ ଆପଣ ବୁଝେଇବା ପାଇଁ ପ୍ରୟାସ କରିବେ କି, ସିଧାସଳଖ ଯାଇକି ଆଲୋଚନା କରିବା ପାଇଁ ପ୍ରୟାସ କରିବେ କି? ତାହେଲେ ଆମେ ଜାଣିବୁ ଆପଣ ମଧ୍ୟ ସିରିୟସ୍।
ନା, ମତେ ପଚାରୁଛନ୍ତି କି?
ଆଜ୍ଞା ଶ୍ରୀଯୁକ୍ତ ଉଲାକା, ମୁଁ ଆପଣଙ୍କୁ ପଚାରୁଛି।
ନାଇଁ ଭବାନୀ, ମତେ ପଚାରୁଛନ୍ତି କି?
ଆଜ୍ଞା ରାଇଟ୍, ମୁଁ ଆପଣଙ୍କୁ ପଚାରୁଛି ଶ୍ରୀଯୁକ୍ତ ଉଲାକା।
ହଁ, ନାଇଁ, ନିଶ୍ଚିତ ଭାବରେ ଏଇଟା ଆମେ, ହଁ, ନାଇଁ, ଡେଫିନେଟଲି ସବୁଠୁ ପ୍ରଥମ କାମ ଅଛି କଲେକ୍ଟର ଲେଭେଲ ଡିସ୍କସନ୍ ହେବା କଥା। ଆଣ୍ଡ ସେ କଲେକ୍ଟର ଲେଭେଲ ଡିସ୍କସନ୍ ଯଦି ତାଙ୍କେ ନିଜ ଥ୍ରୁ ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ମନ୍ତ୍ରୀକୁ ବି ଅବଗତ କରିବୁ। ଆଉ ଏ ସଲ୍ୟୁସନଟା ଗୋଟେ କରିବା ଦରକାର କି ଏଇଟା ଦୁଇଟା ରାଜ୍ୟ ଯେତେବେଳେ ବସିକିନା ତାଙ୍କେ ଆଲୋଚନା କରିବେ, ତାହେଲେ ସଲ୍ୟୁସନ ବାହାରି ପାରିବ। ଆଉ ଯୋଉ ସେ ସରପଞ୍ଚ ଧକ୍କାଧକ୍କି ମାରିଲେ, ସେ ଆମ କଂଗ୍ରେସ ସରପଞ୍ଚ ଥିଲେ। ଆମର ବି ଯୋଉ ମତାମତ ଅଛି, ଯୋଉ କଂଗ୍ରେସ ଆମେ ଯାଇଥିଲୁ, ଯଦି ଏ Discussion ହେଲେ ନିହାତି ଭାବରେ ସଲ୍ୟୁସନ ବାହାରିବ।
No, forget about Congress and BJP. Odisha issue, ଶ୍ରୀଯୁକ୍ତ ଉଲାକା, ବଳଭଦ୍ର ମାଝୀ, ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଧନଜୀବନ ଲୋକଙ୍କର ସୁରକ୍ଷା ପାଇଁ ଗୋଟିଏ ପ୍ରସଙ୍ଗରେ ଏକାଠି ହେଇପାରିବେନି?
ତା ସହିତ ନାଇଁ, ମୁଁ ଓଡ଼ିଶା ଇସ୍ୟୁ କଥା କହୁଛି। ସରପଞ୍ଚ ଯୋଉ ଥିଲେ,
ଆପଣ ଗୋଟେ ପ୍ରସଙ୍ଗରେ ଏକାଠି ହେଇପାରିବେନି ଯୋଉଠି ରାଜ୍ୟର ସ୍ୱାର୍ଥ ଅଛି, କୋରାପୁଟର ସ୍ୱାର୍ଥ ଅଛି?
ନିଶ୍ଚିତ ଭାବରେ ଏକାଠି ହେଇପାରିବୁ।
ମତେ ଆଜି ଆସ୍ୟୋର କରନ୍ତୁ, ଆପଣ ଏନସିଓର କରନ୍ତୁ ଯେ ଆପଣ ଆସନ୍ତାକାଲି ନିଜେ ଯାଇକରି ମନ୍ତ୍ରୀଙ୍କୁ ଭେଟିବେ ଏବଂ ସମସ୍ୟାର ଗମ୍ଭୀରତା ବାବଦରେ ତାଙ୍କୁ ଜଣେଇବେ ଯେ ଆପଣ କାଜୁଆଲ ହେଉଛନ୍ତି, ସମସ୍ୟା କେତେ ଗମ୍ଭୀର, 7 ଦିନ ହୋଇଗଲାଣି, ଲୋକଙ୍କୁ ମାରଧର କରାଯାଉଛି।
ନାଇଁ, ହବୁ, କିଏ ମନା କରୁଛି? ମୁଁ କହୁଛି ଯୋଉ ଯାଇଥିଲେ।
ମୁଁ ଷ୍ଟୁଡିଓରେ ଏ ବିତର୍କକୁ ସୀମିତ ରଖିବାକୁ ଚାହେଁନି, ଆପଣ ସିଧାସଳଖ ସରକାରଙ୍କ ସହିତ କଥା ହୁଅନ୍ତୁ।
ନାଇଁ, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ମନ୍ତ୍ରୀଙ୍କୁ ଭେଟିବା ପାଇଁ। ମାତ୍ର ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ।
ହଁ,
ଯଦି ମୁଖ୍ୟମନ୍ତ୍ରୀ ଟାଇମ୍ ଦେବେ, ନାଇଁ, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଯଦି ମୁଖ୍ୟମନ୍ତ୍ରୀ ଟାଇମ୍ ଦେବେ, ମୁଁ ତାଙ୍କୁ ବି ଭେଟିବାକୁ ଚାହୁଁଛି। ନିଶ୍ଚିତ ଭାବରେ ମନ୍ତ୍ରୀଙ୍କୁ ଭେଟିବୁ, ତାଙ୍କୁ ବୁଝେଇବୁ କ'ଣ ଗମ୍ଭୀରତା ଅଛି, ତାଙ୍କେ ସିରିୟସଲି ନିଅନ୍ତୁ। ଏଇଟା ଖାଲି କୋଟିଆ ସମ୍ବାଇ ନାହିଁ, ନାରାୟଣପାଟଣାରେ ବି ଏଠି ବହୁତ ପଞ୍ଚାୟତ ଗୁଡ଼ାକ ଅଛି ଯୋଉଠି ଏଇଗୁଡ଼ାକ ଅବସ୍ଥା ଅଛି ନାରାୟଣପାଟଣା ବ୍ଲକରେ। ଏଇଟା ଧୀରେ ଧୀରେ କରିକିନା ଯଦି ଆମେ ଏଇଠି ଦଖଲବନ୍ଦି ନ କରିବା, ତାହେଲେ ଆମେ ସେ ଲୋକମାନେ ଚାହିଁବେ କି ଆମେ ଆନ୍ଧ୍ରାରେ ମିଶିଯିବୁ ବୋଲି, ସେତେବେଳେ ଆପଣ କ'ଣ କରିବେ?
ରାଇଟ୍।
ତ ନିହାତି ଭାବେ ଏଇ ଗୋଟେ ବହୁତ ଗ୍ରାଭିଟି, ମାନେ ଗମ୍ଭୀର ସିଚୁଏସନଟା। ମୁଁ ଆଶା କରିବି କି ମୁଖ୍ୟମନ୍ତ୍ରୀ ବି ଦେଖନ୍ତୁ କ'ଣ ହଉଛି କୋରାପୁଟରେ। କେବେ ତ ଗସ୍ତ କରୁନାହାନ୍ତି, ଟିକେ ଆସି ଦେଖନ୍ତୁ। ଆଉ ଏଇଟା ଯଦି ଦରକାର ପଡ଼ିବ, ଆପଣ ଆନ୍ଧ୍ରା କାଉଣ୍ଟର ପାର୍ଟ ସହିତ ଡିସ୍କସନ କରନ୍ତୁ।
ମନ୍ତ୍ରୀ ତ କାଜୁଆଲ ଆପ୍ରୋଚ ନେଉଛନ୍ତି ନା, ସେଇଥିପାଇଁ ମନ୍ତ୍ରୀ ବୋଧହୁଏ ପରିସ୍ଥିତିର ଗମ୍ଭୀରତାକୁ ବୁଝି ନାହାନ୍ତି ଏ ସମୟରେ।
ମାତ୍ର ଏବେ ଯୋଉ ଦରକାର ଅଛି, କଲେକ୍ଟର ଲେଭେଲ ଡିସ୍କସନ ଦରକାର ଅଛି। ବିଶାଖାପଟନମ ଓ କୋରାପୁଟ କଲେକ୍ଟର।
ଶ୍ରୀଯୁକ୍ତ ବଳଭଦ୍ର ମାଝୀ, କମ୍ ସେ କମ୍ ମୁଁ ଯେଉଁ ଆହ୍ୱାନ ଦେଲି ଆପଣଙ୍କୁ ଯେ ଷ୍ଟୁଡିଓ ଭିତରେ ଡିବେଟକୁ ସୀମିତ ରଖିବାନି ଆମେ ସେ ଯେଉଁ ତତ୍ପରତା ଆନ୍ଧ୍ର ଦେଖାଉଛି, କମ୍ ସେ କମ୍ ସେ ଯେଉଁ ଛଡ଼ାଇ ନେବାର ମାନସିକତା ଦେଖାଉଛି, ଛଡ଼ାଇ ନେବାର ତତ୍ପରତା ଦେଖାଉଛି, କମ୍ ସେ କମ୍ ଆମେ ମଧ୍ୟ ତାଠୁ ଛଡ଼ାଇ ଆଣିବାର ତତ୍ପରତା ଦେଖାଇବା ଉଚିତ, ଯାହାକି ଆମେ ଏପର୍ଯ୍ୟନ୍ତ ଦେଖେଇନେ।
ବିଲକୁଲ ନାହିଁ। ନାଇଁ, ନିଶ୍ଚିତ ଆମର ଦଳ ତରଫରୁ ପ୍ରତିନିଧି ଯାଇଥିଲେ, ବିଗତ ସାଂସଦ ଯାଇଥିଲେ ଏବଂ ନା, ମୁଁ ଭୁବନେଶ୍ୱର ମୁଁ ନାଇଁ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଯେମିତି ଆପଣ ସଜେସନ ଦେଇଛନ୍ତି, ଭଲ ସଜେସନ, ମନ୍ତ୍ରୀଙ୍କୁ ମଧ୍ୟ କହିବା।
ଆପଣ ଭୁବନେଶ୍ୱରରେ ଅଛନ୍ତି, ଆପଣ କାହିଁକି ଆଡ୍ରେସ୍ କରୁନାହାନ୍ତି ଏ ସମସ୍ୟାକୁ?
ଆଉ ମନ୍ତ୍ରୀ ହାଲକା ଭାବରେ କହିଦେବେ ଗୋଟେ ଇଞ୍ଚ ଦେବିନି, ସେ ଦୁର୍ଯ୍ୟୋଧନ ଗୋଟେ ଇଞ୍ଚ ଦେଲେ ଜିନିଷ ସେଟା କ'ଣ ହେଲା? ତେଣୁ ସେ ଗୋଟେ ଇଞ୍ଚର କଥା ନାହିଁ, ଏବେ ନା ଡାୟଲଗ ବାଜିରେ ଏଠି ଚାଲିବ ନାହିଁ। ସିରିୟସଲି ଯଦି କିଛି କରିବାକୁ ଚାହୁଁଛନ୍ତି ନାହିଁ, ଜାଣିବା ପାଇଁ ଚାହିଁବି ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ପାଖରେ ଏବଂ ସେ କ'ଣ କରୁଛନ୍ତି ସେଥିରୁ ଜଣାପଡ଼ିବ।
ଆଉ କେତେ ଗାଁକୁ କେତେ ପଞ୍ଚାୟତକୁ ଆପଣ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିବେ କୁହନ୍ତୁ?
କାହିଁକିନା ବର୍ତ୍ତମାନ ଆଉ
ଗୋଟେ କୋଟିଆ ପଞ୍ଚାୟତକୁ ନେଇକରି।
ନାଇଁ, ସେ କୋଟିଆ ପଞ୍ଚାୟତ ଶୁଣନ୍ତୁ, ପୋଷ୍ୟଗ୍ରାମ ନେଲେ ମଧ୍ୟ ସେଟା ଏବେ ସୁପ୍ରିମକୋର୍ଟରେ ଷ୍ଟେ ହେଇକି ଅଛି।
ହଁ,
ସେଟା ମାନେ ଆପଣ ଯଦି ଲିଗାଲି ଦେଖିବେ, ସେଟା ଓଡ଼ିଶାରେ ନାହିଁ କି ଆନ୍ଧ୍ରରେ ନାହିଁ। ତେଣୁ ସେମିତି ପରିସ୍ଥିତି ମଧ୍ୟ ନ ହଉ। ଗୋଟେ କୋର୍ଟକୁ କେସ୍ ଗଲାଣି, କିନ୍ତୁ କାହାର ତତ୍ପରତା ନାହିଁ କି ସେ କୋର୍ଟରୁ ତାକୁ ଜଲ୍ଦି ଜଲ୍ଦି ଫଇସଲା କରାଯାଉ।
ଓକେ, ଶ୍ରୀଯୁକ୍ତ ପରିଡ଼ା, ସ୍ପେସିଫିକ ଡିସ୍କସନ ହେବାର ଆବଶ୍ୟକତା ରହିଛି, ଜିଲ୍ଲାପାଳ ସ୍ତରୀୟ ଆଲୋଚନା ଖୁବ୍ ଶୀଘ୍ର ହେଇଯିବା ଦରକାର। ବଟ୍ ଲେଡି ଗୁଡ଼ କଉଣିକି ଗଡ଼ିଗଲେ କଥା ସରିଗଲା, 7 ଦିନ ବିତିଗଲାଣି।
ମୁଁ ସେଇ କଥା ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ବିଜୟନଗର ଜିଲ୍ଲାପାଳ is under no obligation to oblige the collector Koraput. ଇଏ ଚିଠି ଲେଖିଲେ ଯେ ବିଜୟନଗର ଜିଲ୍ଲାପାଳ ପଳେଇ ଆସିବେ, ସେଭଳି ଆଶା ଆପଣମାନେ କରନ୍ତୁ ନାହିଁ। ଏଇଟାକୁ ସେ ମୁଖ୍ୟମନ୍ତ୍ରୀ ଲେବୁଲ, ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେଲେ ସିଏ ତାଙ୍କର ଡାଇରେକ୍ସନ ଦେବେ, ଇଏ ଆଙ୍କ ଡାଇରେକ୍ସନ ଦେବେ, ତାହେଲେ ଦୁଇ ଜଣ ବସିକି କଥା ହେବେ।
ଆଚ୍ଛା,
ଏମିତି ଭାବନ୍ତୁ ନାହିଁ ଯେ ଆମେ ଯାହା କହିଦେବୁ ସେମାନେ ଆନ୍ଧ୍ରପ୍ରଦେଶର କାଉଣ୍ଟର ପାର୍ଟ, ସେମାନେ ଆମ କଥା ମାନିବା ପାଇଁ ଜଗିକି ବସିଛନ୍ତି। ଏଇଟା ବହୁତ ସିରିୟସ୍ ଘଟଣା। ଯଦି ସରକାରୀ ସ୍ତରରେ ସରକାରକୁ କିଛି କରିବାକୁ ଅସୁବିଧା ହେଉଛି, କୌଣସି ଗୋଟେ ଲିଗାଲ ପ୍ରୋବ୍ଲେମ୍ ଅଛି କି ଆଉ କିଛି ଅଛି, କମ୍ ସେ କମ୍ ଗୋଟେ ଗଣ ଆନ୍ଦୋଳନ କରିବା ପାଇଁ ଆମକୁ ଟିକେ ଏନକରେଜ କରନ୍ତୁ। ଆଜି ସେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଲେ, ଯେଉଁ ସରପଞ୍ଚ ତାକୁ ଏତେ କଥା ହେଲା, ତା ସହିତ ଫୋନରେ ମିନିଟେ ତ କଥା ହେଇପାରିଥାନ୍ତେ।
ଏ କମିଟମେଣ୍ଟ ବା ଏ ପ୍ରତିଶ୍ରୁତି ଶ୍ରୀଯୁକ୍ତ ଉଲାକା ଏବଂ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଦେଉଛନ୍ତି ଯେ ଆସନ୍ତାକାଲି ସେମାନେ ଦୁଇ ଜଣ ବ୍ୟକ୍ତିଗତ ଭାବରେ ଯାଇ ଭେଟିବେ ଏବଂ ଓଡ଼ିଶାର ଏ ଗମ୍ଭୀର ସମସ୍ୟା ବାବଦରେ ମନ୍ତ୍ରୀଙ୍କୁ ଅବଗତ କରାଇବେ ଏବଂ ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପ୍ରୟାସ କରିବେ, କାରଣ ଲେଡ଼ିଗୁଡ଼ କହୁଣୀକୁ ଯଦି ଗଡ଼ିଯିବ ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ। ଶ୍ରୀଯୁକ୍ତ ଉଲାକା, ଯେଉଁ ପ୍ରସଙ୍ଗ ବା ଯେଉଁ ପ୍ରସ୍ତାବ ଆମେ ଦେଉଛୁ ସେଥିରେ ଆପଣ ରାଜି? ଆସନ୍ତାକାଲି ଆମେ ତାହାର ରିଫ୍ଲେକ୍ସନ ଦେଖିବୁ। ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ନା,
ଓକେ, ଶ୍ରୀଯୁକ୍ତ ବଳଭଦ୍ର ମାଝୀ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସିରିୟସଲି ଆମେ କଥା ହେବୁ, ତାପରେ ଜଣାପଡ଼ିବ ସରକାର କେତେ ସିରିୟସ୍ ଅଛନ୍ତି।
ୟେସ୍, ମୁଁ ଚେଷ୍ଟା କରିବି। ସେ ତାଙ୍କେ ଆପଏଣ୍ଟମେଣ୍ଟ ଦେଉଛନ୍ତି କି ନାହିଁ ତାଙ୍କ ଉପରେ ନିର୍ଭର ଅଛି, ମାତ୍ର ଚେଷ୍ଟା କରିବୁ ଆମେ।
ଆମେ ମଧ୍ୟ ଫଲୋ କରିବୁ ଆପଣଙ୍କୁ।
ନହେଲେ ମୁଁ
ନିଶ୍ଚିତ ଭାବରେ।
ଏ ବିଶ୍ୱାସ ଆମର ରହିଛି ଯେ ଆପଣ କମ୍ ସେ କମ୍ ରାଜ୍ୟର ସ୍ୱାର୍ଥ, କୋରାପୁଟର ସ୍ୱାର୍ଥ ପାଇଁ ଆପଣ ଲଢ଼େଇ କରିବେ ଏବଂ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଭେଟିବାକୁ ମଧ୍ୟ ପ୍ରୟାସ କରିବେ।
ନାଇଁ, ମୁଁ ଚେଷ୍ଟା କରିବି, ମିଶିବା ପାଇଁ ବି ଚେଷ୍ଟା କରିବୁ। ଦେଖିବା ତାଙ୍କେ ଦେଉଛନ୍ତି କି ନାହିଁ ଆପଏଣ୍ଟମେଣ୍ଟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।